ବିବାହ ବିଚ୍ଛେଦ ପରେ ନେଲେ ନୂଆ ନିଷ୍ପତ୍ତି, ଅଲଗା ହେବେ ବର୍ଷା ଅନୁଭବ। ପୁଣି ଥରେ ବିବାହ କରିବେ ଅନୁଭବ, ବାଜିବ ସାହାନାଇ, ପଡ଼ିବ ହାତଗଣ୍ଠି। ଛାଡ଼ପତ୍ର ପରେ ଦ୍ୱିତୀୟ ବିବାହ କରିବେ ଅନୁଭବ, ବାଜିବ ସାହାନାଇ ଆଉ ପଡ଼ିବ ହାତଗଣ୍ଠି। ବହୁ ଚର୍ଚ୍ଚିତ ଷ୍ଟାର ଦମ୍ପତିଙ୍କ ବିବାହ ବିଚ୍ଛେଦ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ଡିଭୋର୍ସକୁ ନେଇ ହାଇକୋର୍ଟଙ୍କ ରାୟ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କ କହିବା କଥା, ଶେଷରେ ସତ୍ୟର ଜୟ ହେଲା ଆଉ ମୋତେ ନ୍ୟାୟ ମିଳିଲା। ବର୍ଷା ମୋ ଉପରେ ଲଗାଇଥିବା ଆରୋପ ମିଛ ପ୍ରମାଣିତ ହୋଇଛି, ଏଣୁ ଛାଡ଼ପତ୍ରର ବାଟ ଫିଟିଛି। ସେପଟେ ବର୍ଷା କାନ୍ଦୁଥିବା ବେଳେ ଏପଟେ ଦ୍ୱିତୀୟ ବିବାହ କରିବାକୁ ପ୍ରସ୍ତୁତ ହେଲେଣି ଅନୁଭବ। ଏ ଭିତରେ ଉଭୟଙ୍କ ବିବାହକୁ 10 ବର୍ଷ ପୂରିବାକୁ ଯାଉଥିବା ବେଳେ ମାନ୍ୟବର ହାଇକୋର୍ଟଙ୍କ ଏଭଳି ରାୟ ଶୁଣି ଆଶ୍ୱସ୍ତ ହୋଇଛନ୍ତି ଅନୁଭବ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ୍ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ବିଭିନ୍ନ ଗଣମାଧ୍ୟମକୁ ସ୍ପଷ୍ଟୋକ୍ତି ଦେଇ କହିଛନ୍ତି, ତାଙ୍କ ବାପାଙ୍କ ଦେହ ବର୍ତ୍ତମାନ ଅସୁସ୍ଥ ଅଛି। ବାପା ସୁସ୍ଥ ହେବା ପରେ ସେ ନିଶ୍ଚିତ ଦ୍ୱିତୀୟ ବିବାହ କରିବେ, କାରଣ ତାଙ୍କ ପରିବାରକୁ ଜଣେ ସୁଗୃହିଣୀର ଆବଶ୍ୟକତା ରହିଛି। ଅନୁଭବଙ୍କ ଏଭଳି ବୟାନ ପରେ ତାଙ୍କ ଫଲୋଅର୍ସଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଛି। ଭାଇଜାନଙ୍କ ନୂଆ ଜୀବନର ଆରମ୍ଭ ପାଇଁ ପ୍ରଶଂସକଙ୍କ ନିକଟରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ସେ କାହାକୁ ବିବାହ କରିବେ ସେ ସମ୍ବନ୍ଧରେ ଖୋଲାଖୋଲି କହୁନଥିଲେ ବି ବିଭିନ୍ନ ମହଲରେ ବିଭିନ୍ନ ନାଁକୁ ନେଇ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।